ନିଆଳିରେ ପୁଣି ମେଣ୍ଢା ମୃତ୍ୟୁ। ପ୍ରାୟ ଏକ ବର୍ଷ ବ୍ୟବଧାନରେ ପୁଣି ନିଆଳିରେ ମେଣ୍ଢା ମଡ଼କ। ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ଅଳତଳଙ୍ଗ ଗାଁର ବିଷ୍ଣୁ ଦାସଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ଖାଇଲା 10 ମେଣ୍ଢା। ପୂର୍ବଭଳି ସମାନ ଭାବେ ମେଣ୍ଢାଗୁଡ଼ିକର ପେଟ ଚିରି ଅନ୍ତପିତୁଳା ବାହାରିଛି। ପ୍ରାୟ 8 ବର୍ଷ ହେବ ନିଆଳିରେ ଏଭଳି ଘଟଣା ଘଟୁଥିବା ବେଳେ ମେଣ୍ଢା କିଏ ମାରୁଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବିଷ୍ଣୁ ଦାସ।
କ'ଣ ହେଇଛି ମେଣ୍ଢା ଏମିତି ତମର?
ଏମିତି ରାତି 12ଟା ବେଳେ ଦେଖିକି ଶୋଇଲୁ, ସେ ତାପରେ ତ ରାତିରେ ଏମିତି ହେଇଛି ଆଉ ଅବସ୍ଥା। ଆଉ ସବୁ ମେଣ୍ଢା ଦେଖିଲା ବେଳକୁ 10ଟା ମେଣ୍ଢାକର ସବୁ ଅନ୍ତବିଜୁଳା ବାହାରିଛି ଆଉ।
5ଟା ନେଇକି ଫୋପାଡ଼ିକି ଏଇଖିଣା।
କେତେ ରାତିରେ ମେଣ୍ଢା ଦେଖିଥିଲ ଥିଲା ବୋଲି?
12ଟା ରାତିରେ ଦେଖିଥିଲୁ।
ଥିଲା।
ଥିଲା।
ଆଚ୍ଛା, ମେଣ୍ଢା ଏଇଠି ଯିଏ କିଏ ଖାଇଛି, କ'ଣ କରିଛି ଜାଣିପାରୁଛ କିଛି?
କିଛି ତ ଜଣା ପଡୁନି ଆଉ।
କିଛି ଧ୍ୱଂସ ନଂସନ କିଛି ତ କାହିଁ ସେମିତି ଚିହ୍ନ କିଛି ନାହିଁ?
ନା।
ଦେଖୁନୁ କେତେ କାଦୁଅ ହେଇ।
ଆଉ ଏମିତି ସବୁ ଏଇ ମେଣ୍ଢାରୁ ଭାଇ ଚଳଉ ଆଉ ଏଇ ମେଣ୍ଢାରୁ ଚଳଉ ଆଉ।
ଏଇ ମେଣ୍ଢାରୁ ହଁ।
ଏଇ ମେଣ୍ଢା ଜଗା ଜଗି କରିକି ଏମିତି ଗୋଟେ ଗୋଟେ ବିକିକି ଚଳଉ ଆଉ।
ଆଉ ଇଏ ଗୁହାଳ ତ ଏମିତି ତମର ଏଇ ଯୋଉ ମେଣ୍ଢା ରଖିଛ, ମେଲା ହେଇଛି, ଯଦି ବିଲୁଆ ଫିଲୁଆ ପଶିଯିବ, ଏଇପଟେ ପଶିଛି କାହିଁକି ଡାଉଟ୍ କରୁଛ?
ଏମିତି ଗୁହାଳ ଭଙ୍ଗା ଭଙ୍ଗି ଏମିତି,
ବିଲୁଆ ଫିଲୁଆ ପଶିକି ମାରିଛି କି ନା କ'ଣ?
ସେମିତି କୋଉଠି ଗୋଟେ କିଛି ଫାଙ୍କା ହେଇନି।
କୋଉଠି ତ କିଛି ଫାଙ୍କା ହେଇନି, ବସିବ ଆଉ କେମିତି?